ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତର ଶ୍ରୀନିବାସ କଲ୍ୟାଣ ମଣ୍ଡପଠାରେ ଡାବୁଗାଁ ମଣ୍ଡଳ ସଭାପତି ଜି ରାଜଶେଖର ରାଓଙ୍କ ସଭାପତିତ୍ୱରେ ଭାରତୀୟ ଜନତା ପାର୍ଟିର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ଉପସଭାପତି ଜୟନ୍ତ କୁମାର ପାତ୍ର, ଗଙ୍ଗାଧର ମାଝୀ, ଅରୁଣ ନାୟକ ଯୋଗଦେଇ ପ୍ରଶିକ୍ଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ଭାବେ ଲଢୁଆ ନେତା ପଦ୍ମନ ନାୟକ, ବାବୁଲି ପାଳ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ମନୋରମା ନାୟକ, ସଂଘ ବିଚାରକ ବିଦ୍ୟୁତ କୁମାର ପାତ୍ର, ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନା ପ୍ରମୁଖ ଯୋଗଦେଇ ବିଜେପି ଦଳର ସଂଗଠନ ମଣ୍ଡଳ ସ୍ତରରେ ମଜବୁତ କରିବା ପାଇଁ ବିଜେପିର ନୀତି ନିୟମ ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା ବିଜେପିର ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର କରିଥିଲେ। ଏହି ପ୍ରଶିକ୍ଷଣ ଶିବିରରେ ଡାବୁଗାଁ ବ୍ଲକର ଦୁଇଟି ମଣ୍ଡଳ ଯଥା ଡାବୁଗାଁ ଓ ବୋରିଗାଁ ମଣ୍ଡଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଡାବୁଗାଁ ମଣ୍ଡଳର ମହେଶ ପାତ୍ର, ନରୁ ସିଂ ଓ ବୋରିଗାଁ ମଣ୍ଡଳର ସତମନ ପୂଜାରୀ, ଦଶମୁ କଲର, ରତନ କଲର ଅଗ୍ରଣୀ କର୍ମୀଙ୍କ ସହଯୋଗରେ ସଫଳ ରୂପାୟନ ହୋଇଥିଲା।
ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶିକ୍ଷଣ ଶିବିର ଚାଲିଛି। 2 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଚାଲିବ। ଭାରତୀୟ ଜନତା ପାର୍ଟିର ଇତିହାସ, ଭାରତୀୟ ଜନତା ପାର୍ଟି ସହିତ ସଂଘର କ'ଣ ସମ୍ପର୍କ, ତତ୍ସଙ୍ଗେ ସଙ୍ଗେ ଆମର କାର୍ଯ୍ୟ ପଦ୍ଧତି, ବିଚାରଧାରା, ଏପରି 10ଟି ବିନ୍ଦୁ ଉପରେ ଶିକ୍ଷାର୍ଥୀମାନଙ୍କୁ ପ୍ରଶିକ୍ଷଣ ଯେଉଁମାନେ ନେଉଛନ୍ତି ସେମାନଙ୍କୁ ଶିକ୍ଷା ପ୍ରଦାନ କରାଯିବ। ଏହା ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ଅଟେ। ପ୍ରତ୍ୟେକ ମଣ୍ଡଳରେ ଏହା ଭାରତୀୟ ଜନତା ପାର୍ଟି ତରଫରୁ ଚାଲିଛି।
ଇଏ ଆମର ପ୍ରଶିକ୍ଷଣ ଶିବିର ସାରା ଭାରତବର୍ଷରେ ଡେଲି ପ୍ରାୟ 800ରୁ ଅଧିକ ମଣ୍ଡଳରେ ହେଉଛି। ଆମେ ପ୍ରତ୍ୟେକ ମଣ୍ଡଳରେ 2 ଦିନିଆ ଶିବିର ଚଲେଇଛୁ। ଆମର କର୍ମକର୍ତ୍ତାକୁ ଡାକିକିରି ଆମେ ପ୍ରଶିକ୍ଷଣ ଦେଉଛୁ, କେମିତି ପାର୍ଟି ମଜବୁତ ହେବ ଆଉ କେମିତି ସଂଗଠନ ବଢ଼ିବ ତା ବିଷୟରେ। ଆମେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ବିଭାଗ ଦେଇଛୁ, ସେ ବିଭାଗରେ ଆମର କର୍ମକର୍ତ୍ତାକୁ ବୁଝାଉଛୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।